ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 21 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ରାଜ୍ୟ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ପିଏମ୍ ମୋଦିଙ୍କ ସମ୍ବୋଧନ, ଦେଲେ 47,000 କୋଟିର ଭେଟି। ଓଡ଼ିଶାରେ ବିଜେପି ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ବିକାଶ ଉତ୍ସବ ପାଳନ କରାଯାଉଛି। ଏହି ଗୌରବମୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶାର ପ୍ରଗତି ପାଇଁ 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ପ୍ରଗତି ଉତ୍ସବରେ ସାମିଲ ହେବା ମୋର ସୌଭାଗ୍ୟ। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ 2 ବର୍ଷର ବିକାଶ ଉତ୍ସବରେ ସାମିଲ ହେବା ତାଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଓଡ଼ିଶାକୁ ଜ୍ଞାନ ଓ ଯୋଗର ପବିତ୍ର ଭୂମି ଭାବେ ବର୍ଣ୍ଣନା କରି ସେ କହିଛନ୍ତି ଯେ ଏହି ମାଟିର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ। ଲୋକଙ୍କ ସେବାରେ ସିଧାସଳଖ ପହଞ୍ଚିବା ଏବଂ ପ୍ରତିଟି ଗରିବଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହିଁ ଏହି ସରକାରର ସବୁଠୁ ବଡ଼ ବିଶେଷତା। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବରରେ ବଢ଼ିପାରେ ମହଙ୍ଗା ଭତ୍ତା, ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର ମାସରେ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଅଷ୍ଟମ ବେତନ କମିଶନକୁ ନେଇ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଛି। ଭାରତ ସରକାରଙ୍କ ଦ୍ୱାରା ଅକ୍ଟୋବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସ ମଞ୍ଜୁର ହେବା ପରଠାରୁ ଅଷ୍ଟମ ବେତନ କମିଶନ ଗତ ପ୍ରାୟ 8 ମାସ ହେବ କାର୍ଯ୍ୟ କରୁଛନ୍ତି। କମିଶନଙ୍କ ପାଖରେ ଏବେ ମଧ୍ୟ 10 ମାସର ସମୟ ବାକି ଅଛି। ଏହି କମିଶନ ପ୍ରାୟ 55 ଲକ୍ଷ କାର୍ଯ୍ୟରତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ ଏବଂ ଭତ୍ତାରେ ପରିବର୍ତ୍ତନ ପାଇଁ ସୁପାରିଶ କରିବେ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଘୋଷଣା କରିଥାନ୍ତି। ଗତ 18 ଏପ୍ରିଲ 2026ର ଆଧିକାରିକ ଘୋଷଣା ଅନୁଯାୟୀ ଜାନୁଆରୀ 2026 ପାଇଁ ସରକାରୀ କର୍ମଚାରୀଙ୍କ ଡିଏ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ସହାୟତା ଡିଆର୍ରେ 2% ବୃଦ୍ଧି କରାଯାଇଥିଲା, ଯାହାଫଳରେ ମୋଟ ଦର 60%ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ମାମଲା ମଇଦାନକୁ ଓହ୍ଲାଇଲେ ଉନ୍ନୟନ କମିଶନର, ତଥ୍ୟ ରଖିଲେ ଗଣଶିକ୍ଷା ସଚିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟିର ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ତିନି ଜଣିଆ କମିଟି ପାଖରେ ସମସ୍ତ ତଥ୍ୟ ଉପସ୍ଥାପନା କରିଛନ୍ତି। ସେହିପରି ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ମଧ୍ୟ ଏହି ଛପା ସମ୍ପର୍କିତ ସବୁ ତଥ୍ୟ କମିଟିକୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ତ୍ରୁଟି ପାଇଁ ଦୋଷୀ ଖୋଜିବାକୁ ତଦନ୍ତ କମିଟି ଗଠନ ହୋଇଛି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି ସଦସ୍ୟ ଅଛନ୍ତି। ତଦନ୍ତର ପ୍ରଥମ ଦିନରେ ପାଠ୍ୟପୁସ୍ତକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଲୋକସେବା ଭବନକୁ ଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମ ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର। ଗାଡ଼ି ନୁହେଁ, ପଦଚାରୀ ସବୁଠୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। 5 ବର୍ଷର ଶିଶୁର ମୃତ୍ୟୁ ବଦଳାଇ ଦେଲା ଦେଶର ଆଇନ। 6 ମାସ ଭିତରେ ସୁଧୁରିବ ଫୁଟପାଥ ବ୍ୟବସ୍ଥା। ଦେଶର ସହରାଞ୍ଚଳ ବ୍ୟବସ୍ଥା ଏବଂ ସାଧାରଣ ଜନତାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଚାଲି ଚାଲି ଯାଉଥିବା ପାଦଚାରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଅଦାଲତ ଫୁଟପାଥରେ ଚାଲିବାକୁ ନାଗରିକଙ୍କ ମୌଳିକ ଅଧିକାର ଭାବେ ଘୋଷଣା କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମୋଟର ଚାଳିତ ଗାଡ଼ିଗୁଡ଼ିକର ଚଳାଚଳ ତୁଳନାରେ ପଦଚାରୀଙ୍କ ଅଧିକାର ପ୍ରାଥମିକତା ଏବଂ ସର୍ବାଗ୍ରେ। ଏହା ସହ ସାରା ଦେଶରେ ସୁରକ୍ଷିତ ପାଦଚାରୀ ଭିତ୍ତିଭୂମି ନିଶ୍ଚିତ କରିବାକୁ କୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କବାଣୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମତ୍ସ୍ୟଜୀବୀ ସତର୍କବାଣୀ ଅନୁଯାୟୀ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ଅଞ୍ଚଳରେ 18ରୁ 22 ଜୁନ୍ 2026 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବେଳେବେଳେ ଏହାର ବେଗ 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ତରଙ୍ଗ ଉଚ୍ଚ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ମତ୍ସ୍ୟଜୀବୀଙ୍କୁ 18ରୁ 22 ଜୁନ୍ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ଉପକୂଳକୁ ଫେରି ଆସିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସତର୍କ ସୂଚନାକୁ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀଙ୍କ ନିକଟରେ ପହଞ୍ଚାଇବା ସହ ସୁରକ୍ଷା ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, 16ଟି ଔଷଧ ଉପରେ ଲାଗିଲା ପ୍ରତିବନ୍ଧକ। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା 16ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 26 କ ଅନୁଯାୟୀ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ୟାନ୍ର ମୁଖ୍ୟ କାରଣ ବିଶେଷଜ୍ଞ committee, drugs technical advisory board ଏବଂ ଏହାର ଉପସମିତି ଦ୍ୱାରା କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଏହି ଔଷଧଗୁଡ଼ିକର କୌଣସି ଦୃଢ଼ ଚିକିତ୍ସା ଆଧାର ନାହିଁ। ଏହି କମ୍ବିନେସନ୍ ଦ୍ୱାରା ରୋଗୀଙ୍କୁ କୌଣସି ଅତିରିକ୍ତ ଲାଭ ମିଳିବାର ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ, ବରଂ ଏହାଦ୍ୱାରା ଶରୀର ପ୍ରତି ବିପଦ ବଢ଼ିପାରେ। 2021ରେ ଏହି ସମୀକ୍ଷା ପ୍ରକ୍ରିୟା ଚାଲିଥିଲା ଏବଂ ଡିସେମ୍ବର 2024ରେ ଉପସମିତି ଏହାକୁ ବ୍ୟାନ୍ କରିବା ପାଇଁ ସୁପାରିଶ କରିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, ପିଏମ୍ଭିଭିଆର୍ୱାଇରେ ଓଡ଼ିଶାକୁ 37 କୋଟି ସହାୟତା। ପିଏମ୍ଭିଭିଆର୍ୱାଇ ଯୋଜନାରେ ଦେଶର ଶ୍ରମିକ ଓ ନିଯୁକ୍ତିଦାତାଙ୍କୁ 3400 କୋଟିର ସହାୟତା। ଓଡ଼ିଶାରେ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସମଗ୍ର ଦେଶରେ ଯୋଗ୍ୟ କର୍ମଚାରୀ ଓ ନିଯୁକ୍ତିଦାତାମାନଙ୍କୁ ମିଳିଛି ବଡ଼ ଆଶ୍ୱାସନା। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ମାଧ୍ୟମରେ ସମ୍ବୋଧନ କରିବା ସହ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 3400 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରାୟ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଦୁଇଟି କିସ୍ତି ମାଧ୍ୟମରେ କର୍ମଚାରୀମାନଙ୍କୁ ମିଳିବ। ଭୁବନେଶ୍ୱରରେ ଆୟୋଜିତ ଏକ ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଏନ୍ଟିଏର ଅବହେଳା। ନିଟ୍ ଛାତ୍ରଙ୍କ ପରୀକ୍ଷା କେନ୍ଦ୍ର ଆବୁଧାବି ଜାଣିବା ପରେ କାନ୍ଦି କାନ୍ଦି ବେହାଲ ହେଲେଣି ପରୀକ୍ଷାର୍ଥୀ। ନିଟ୍ ୟୁଜି 2026 ପରୀକ୍ଷା ଆଜି ଅନୁଷ୍ଠିତ ହେବ। ଦେଶର 22 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷା ପୂର୍ବରୁ ଏନ୍ଟିଏ ପରୀକ୍ଷା କେନ୍ଦ୍ର ସୂଚୀ ପ୍ରକାଶ କରିଥିଲା। ଆଉ ନାଗପୁର ବାସିନ୍ଦା ଅବଦୁଲ୍ଲା ମହମ୍ମଦଙ୍କ ସହିତ ହୋଇଥିବା ଘଟଣା ପୁଣି ଥରେ ଏନ୍ଟିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନ୍ଟିଏ ପରୀକ୍ଷା ପୂର୍ବରୁ ନୂତନ ଆଡମିଟ୍ କାର୍ଡ ଜାରି କରିଥିଲା। ନାଗପୁରର ଛାତ୍ର ଅବଦୁଲ୍ଲା ଜଣେ ଛାତ୍ରଙ୍କୁ ଦୁବାଇର ଆବୁଧାବିରେ ପରୀକ୍ଷା କେନ୍ଦ୍ର ମିଳିଛି। ତାଙ୍କ ପରୀକ୍ଷା କେନ୍ଦ୍ର ପାଇଁ ନାଗପୁର, ୱାର୍ଦ୍ଧା କିମ୍ବା ଭାଣ୍ଡାରଙ୍କୁ ଚୟନ କରିଥିଲେ, କିନ୍ତୁ ତାଙ୍କ ପ୍ରବେଶ ପତ୍ରରେ ପରୀକ୍ଷା କେନ୍ଦ୍ର ୟୁଏଇର ଆବୁଧାବି ରହିଛି। ଏନେଇ ଛାତ୍ର ଜଣକ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷାକୁ ଆଉ ମାତ୍ର ଗୋଟିଏ ଦିନ ରହିଥିବା ବେଳେ ଅଭିଭାବକ ବହୁତ ଚିନ୍ତାରେ ରହିଛନ୍ତି। ଛାତ୍ର ଜଣକ କହିଛନ୍ତି ଯେ ତାଙ୍କ ପାଖରେ ପାସପୋର୍ଟ ନାହିଁ କିମ୍ବା ତାଙ୍କ ପରିବାର ପାଖରେ ତାଙ୍କୁ ବିଦେଶ ପଠାଇବା ପାଇଁ ଅର୍ଥ ନାହିଁ। ଏହି ସମୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ଏସ୍ଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗ ମିଳିତ ଭାବେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିମନ୍ତେ ଏକ ମାନକ କାର୍ଯ୍ୟ ପ୍ରଣାଳୀ ଜାରି କରିଛନ୍ତି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଆଇନ 2023, ରିଏଲ୍ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ଆଇନ 2016 ଏବଂ ପଞ୍ଜୀକରଣ ଆଇନ 1908ର ବିଭିନ୍ନ ବ୍ୟାଖ୍ୟା କାରଣରୁ ଅସ୍ପଷ୍ଟତା ଦୂର କରିବା ସହ ରାଜ୍ୟବ୍ୟାପୀ ଏକ ସମାନ ପ୍ରକ୍ରିୟା ଅନୁସରଣ ସୁନିଶ୍ଚିତ କରିବା ପାଇଁ ଏହି ଏସ୍ଓପି ପ୍ରଣୟନ କରାଯାଇଛି। ନୂଆ ଏସ୍ଓପି ଅନୁଯାୟୀ ଆପାର୍ଟମେଣ୍ଟ ସମ୍ବନ୍ଧୀୟ ପଞ୍ଜୀକରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରି ରେରା ଆପାର୍ଟମେଣ୍ଟର ପୁନଃ ବିକ୍ରୟ, ପ୍ରି ରେରା ପ୍ରକଳ୍ପରେ ବିକ୍ରୟ ହୋଇନଥିବା ଫ୍ଲାଟ୍ର ପ୍ରଥମ ବିକ୍ରୟ ଏବଂ ପୋଷ୍ଟ ରେରା ଆପାର୍ଟମେଣ୍ଟ। ପ୍ରତ୍ୟେକ ବିଭାଗ ପାଇଁ ଆବଶ୍ୟକୀୟ ଦଲିଲ ପତ୍ର, ଯାଞ୍ଚ ପ୍ରକ୍ରିୟା ଏବଂ ପଞ୍ଜୀକରଣର ସର୍ତ୍ତାବଳୀ ସ୍ପଷ୍ଟ ଭାବେ ଏହି ନୂଆ ଏସ୍ଓପିରେ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇ ଓ ଏଟିଏମ୍ରେ ଉଠାଇ ହେବ ଇପିଏଫ୍ଓ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ଗ୍ରାହକମାନେ ଖୁବ୍ ଶୀଘ୍ର ଆଗାମୀ ଇପିଏଫ୍ଓ 3.0 ଡିଜିଟାଲ ପ୍ଲାଟଫର୍ମ ଅଧୀନରେ ୟୁପିଆଇ ଆପ୍ସ ଏବଂ ଇପିଏଫ୍ ଲିଙ୍କ ଏଟିଏମ୍ ମାଧ୍ୟମରେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ପିଏଫ୍ ଟଙ୍କା ଉଠାଇ ପାରିବେ। ସୂଚନା ଅନୁଯାୟୀ ଏହି ସୁବିଧା ଜୁନ୍ ଶେଷ ସୁଦ୍ଧା ଆରମ୍ଭ ହେବ। ବିଶେଷଜ୍ଞଙ୍କ ମତରେ ଏହି ବୈଶିଷ୍ଟ୍ୟ କାଗଜପତ୍ର ବିଳମ୍ବ ହ୍ରାସ କରିବ। ଏହା ସହ ସ୍ୱଚ୍ଛତା ଏବଂ ଦାୟିତ୍ୱରେ ଉନ୍ନତି ଆଣିବ। ବର୍ତ୍ତମାନ ପିଏଫ୍ ଉଠାଣ ପାଇଁ ସାଧାରଣତଃ ସଦସ୍ୟମାନଙ୍କୁ କ୍ଲେମ୍ ଦାଖଲ କରି ପ୍ରୋସେସିଂ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। କହିବାକୁ ଗଲେ ଇପିଏଫ୍ ଉଠାଣ ପାଇଁ ଏକ ଆନୁଷ୍ଠାନିକ କ୍ଲେମ୍ ଏବଂ ଇପିଏଫ୍ ଅନୁମୋଦନ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। ଏହା ସମୟ ସାପେକ୍ଷ ହୋଇଥିଲେ ମଧ୍ୟ ଇପିଏଫ୍ ଆଇନର ସାମାଜିକ ସୁରକ୍ଷାକୁ ବିଚାରକୁ ନେଇ ଏକ ଭେରିଫିକେସନ୍ ମଧ୍ୟ କରାଯାଇଥାଏ। ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ଉଠାଣ ପାଇଁ ପଦକ୍ଷେପ ବ୍ୟକ୍ତି ବିଶେଷଜ୍ଞଙ୍କୁ ସହଜରେ ଟଙ୍କା ଉଠାଇବାର ସୁଯୋଗ ଦେବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଭିଜିଲାନ୍ସ ମାମଲା ଥିଲେ ମିଳିବନି ପଦୋନ୍ନତି। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦୁର୍ନୀତି, ଲାଞ୍ଚ କାରବାର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଭଳି ଅନେକ ଅଭିଯୋଗ ଆସୁଛି। ଯଦି ଭିଜିଲାନ୍ସ ମାମଲାରେ କୌଣସି ସରକାରୀ କର୍ମଚାରୀ ଫସୁଛନ୍ତି, ତେବେ ସେମାନଙ୍କୁ ପଦୋନ୍ନତି ମିଳିବ ନାହିଁ। ଏହି ମାମଲାକୁ ନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2023ରେ ବରିଷ୍ଠ ରାଜସ୍ୱ ସହକାରୀଙ୍କୁ ସେକ୍ସନ ଅଫିସର ପଦକୁ ପଦୋନ୍ନତି ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବା ଜଣାପଡ଼ିଥିଲା। ଏହାପରେ ସେକ୍ସନ ଅଫିସର ପଦକୁ ପଦୋନ୍ନତି ନିଷ୍ପତ୍ତିକୁ ବାତିଲ କରାଯିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ପୁଣି ପୂର୍ବର ବରିଷ୍ଠ ରାଜସ୍ୱ ସରକାରୀ ପଦବୀକୁ ଖସାଇ ଦିଆଯାଇଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ 2026 ଜାନୁଆରୀ 21ରେ ଏପରି ନିର୍ଦ୍ଦେଶ ଆଇନ ସମ୍ମତି ବୋଲି ହାଇକୋର୍ଟ ମତ ଦେବା ସହିତ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ପରବର୍ତ୍ତୀ ଖବର, ଦଳରେ ବିଭାଜନ ରୋକିବା ଲାଗି ଅଧ୍ୟକ୍ଷ ପଦ ଛାଡ଼ିବାକୁ ପ୍ରସ୍ତୁତ ଉଦ୍ଧବ ଠାକରେ। ତୃଣମୂଳ କଂଗ୍ରେସ ପରେ ଶିବସେନା ୟୁବିଟି ମଧ୍ୟରେ ଦେଖାଦେଇଛି ବିଦ୍ରୋହ। 9ରୁ 6 ଜଣ ଲୋକସଭା ସାଂସଦ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦଳର ମୁଖ୍ୟ ଉଦ୍ଧବ ଠାକରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଦଳୀୟ କର୍ମୀମାନେ ତାଙ୍କ ନେତୃତ୍ୱ ଉପରେ ଆଉ ବିଶ୍ୱାସ କରୁନାହାନ୍ତି, ତେବେ ସେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ଠାକରେ କହିଛନ୍ତି। ଶିବସେନା ପ୍ରତିଷ୍ଠା ଦିବସରେ ଦଳର କ୍ୟାଡରମାନଙ୍କୁ ସମ୍ବୋଧିତ କରି ଠାକରେ କହିଛନ୍ତି ଯେ ସେ ଦଳ ଭିତରୁ ଯେକୌଣସି ଲୋକଙ୍କୁ ମୁଖ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ ଏହି ପଦବୀକୁ ଜାବୁଡ଼ି ଧରିବେ ନାହିଁ। ତେବେ ଦଳର ଆଦର୍ଶ ପାଇଁ ଲଢ଼େଇ ଛାଡ଼ିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ସପ୍ତାହ ପ୍ରାରମ୍ଭରେ ଉଦ୍ଧବ ସେନା ପାଇଁ ଏକ ବଡ଼ ରାଜନୈତିକ ଝଟକା ଆସିଥିଲା। ଏହାର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ଦଳର ନେତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ପରବର୍ତ୍ତୀ ଖବର, ଚୀନ ଓ ଜାପାନରୁ ଆସୁଛି ଶସ୍ତା କେମିକାଲ୍ସ, ଭାରତ ନେଲା ବଡ଼ ଆକ୍ସନ। ଭାରତ ଚୀନ ଓ ଜାପାନରୁ ରିସୋର୍ସିନାଲ ଆମଦାନୀ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛି। ଏହା ଏକ ଅତ୍ୟାବଶ୍ୟକ ରାସାୟନିକ ପଦାର୍ଥ, ଯାହା ଟାୟାର, ରବର ସାମଗ୍ରୀ ଏବଂ ଶିଳ୍ପ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଅଭିଯୋଗ ହୋଇଛି ଯେ ଏଗୁଡ଼ିକ କମ୍ ମୂଲ୍ୟରେ ଆସୁଥିବାରୁ ଏଥିରେ ଘରୋଇ ନିର୍ମାତାମାନଙ୍କୁ କ୍ଷତି ପହଞ୍ଚାଉଛି। ତେଣୁ ଏହା ଉପରେ ରୋକ ଲଗାଇବା ଜରୁରୀ ଭାବି ସରକାର ଏହାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭରୁ ଅତୁଲ ଲିମିଟେଡର ଅଭିଯୋଗ ପରେ ବାଣିଜ୍ୟ ପ୍ରତିଷେଧକ ମହାନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଛି। କମ୍ପାନୀ ଅଭିଯୋଗ କରିଛି ଯେ ଏହି ରାସାୟନିକ ପଦାର୍ଥର ଆମଦାନୀ ଡମ୍ପିଂ ହେବା ଦ୍ୱାରା ଘରୋଇ ଶିଳ୍ପକୁ ବହୁତ କ୍ଷତି ହେଉଛି। ଏହି ଅଭିଯୋଗ ପାଇବା ପରେ ଡିଜିଟାଲ ତଦନ୍ତ ନେଇ ଏକ ବିବୃତ୍ତି ଜାରି କରିଛି। ଏଥିରେ କୁହାଯାଇଛି, ଆବେଦନକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସଠିକ୍ ପ୍ରମାଣ ଏବଂ ସମ୍ପର୍କିତ ସାମଗ୍ରୀର ଡମ୍ପିଂ ସମ୍ପର୍କରେ ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପ୍ରାରମ୍ଭିକ ପ୍ରମାଣରେ ସନ୍ତୁଷ୍ଟ ହେବା ପରେ କର୍ତ୍ତୃପକ୍ଷ ଏକ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଆଇପିଓ ଆଣିବ ଜିଓ, ଉପଗ୍ରହ ଇଣ୍ଟରନେଟ୍ ସେବା ଆରମ୍ଭ କରିବ ରିଲାଏନ୍ସ। ଡାଟା ପରେ ଏଆଇ କ୍ଷେତ୍ରରେ ହେବ ଜିଓର ପରବର୍ତ୍ତୀ ବଡ଼ ଲମ୍ଫ। ଭାରତ କେବଳ ବିଦେଶରେ ପ୍ରସ୍ତୁତ ଏଆଇ ଟେକ୍ନୋଲୋଜିର ଉପଭୋକ୍ତା ହୋଇ ରହିବ ନାହିଁ, ବରଂ ନିଜେ ଏଆଇର କ୍ରିଏଟର ଓ ଗ୍ଲୋବାଲ ଲିଡର ହେବେ। ଦେଶର ବହୁ ପ୍ରତୀକ୍ଷିତ ଜିଓ ପ୍ଲାଟଫର୍ମସ୍ ଇନିସିଆଲ ପବ୍ଲିକ ଅଫରିଂ ଘୋଷଣା କରାଯାଇଛି। କମ୍ପାନୀ ପୁଞ୍ଜି ବଜାର ଜରିଆରେ ପାଣ୍ଠି ସଂଗ୍ରହ କରିବା ପାଇଁ ଏକ ଆଇପିଓ ଆଣିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 49ତମ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏହା କହିଛନ୍ତି। କମ୍ପାନୀ ପକ୍ଷରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ଆଇପିଓ ସମ୍ପର୍କିତ କାଗଜପତ୍ର ଦାଖଲ କରାଯିବ। କମ୍ପାନୀର 27 କୋଟି ସେୟାର ବିକ୍ରି କରିବ। ତେବେ ଏହି ଆଇପିଓ ଜରିଆରେ କେତେ ପାଣ୍ଠି ସଂଗ୍ରହ ଲକ୍ଷ୍ୟ ରଖିଛି, ତାହା ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଡାଇମଣ୍ଡ ଲିଗ୍ରେ ଚମକିଲେ ନୀରଜ ଚୋପ୍ରା, କମନୱେଲ୍ଥ ଗେମ୍ସ ପାଇଁ କ୍ୱାଲିଫାଏ। ଭାରତୀୟ ଷ୍ଟାର ଜାଭଲିନ୍ ଥ୍ରୋର ଏବଂ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରା ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ତାଙ୍କର ଦ୍ୱିତୀୟ ଥ୍ରୋରେ 82.77 ମିଟର ଥ୍ରୋ କରି ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ରେ ତାଙ୍କର ସ୍ଥାନ ସୁରକ୍ଷିତ କରିଛନ୍ତି। 82.61 ମିଟରର ଯୋଗ୍ୟତା ମାର୍କକୁ ପୂରଣ କରିଛନ୍ତି। ତାଙ୍କର ପ୍ରଥମ ଥ୍ରୋ ଫାଉଲ୍ ହୋଇଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ଥ୍ରୋକୁ ସଠିକ୍ ଭାବରେ ଲ୍ୟାଣ୍ଡ କରିବାରେ ସଫଳ ହୋଇଥିଲେ। ଚତୁର୍ଥ ସ୍ଥାନରେ ରହି ବି କମନୱେଲ୍ଥ ଗେମ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶ୍ରୀଲଙ୍କାର ରମେଶ ପାଥକେ 88.68 ମିଟର ସର୍ବୋତ୍ତମ ଥ୍ରୋ ସହିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗ୍ରେନାଡାର ଆଣ୍ଡରସନ ପିଟର୍ସ 86.38 ମିଟର ସର୍ବୋତ୍ତମ ଥ୍ରୋ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ଆଶଙ୍କା ଦେଖାଦେଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ପ୍ରତିବାଦରେ ଆସନ୍ତା ଜୁଲାଇ 1 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗତ ଜୁନ୍ 9 ତାରିଖରେ ଡାକ୍ତର ସଂଘ ସହ ଆଲୋଚନା ସମୟରେ ସରକାର ଦାବିଗୁଡ଼ିକର ସମାଧାନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି କମିଟି ଗଠନ ନ ହୋଇପାରିବା ଏବଂ ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ଡାକ୍ତରମାନଙ୍କ ମଧ୍ୟରେ ଗମ୍ଭୀର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ଚିକିତ୍ସାଳୟଗୁଡ଼ିକରେ କାର୍ଯ୍ୟରତ ଡାକ୍ତରମାନେ ସେମାନଙ୍କ ହକ୍ ପାଇଁ ଏକ 10 ଦଫା ସମ୍ବଳିତ ଦାବିପତ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ସେଗୁଡ଼ିକ ହେଲା, କୌଣସି ସର୍ତ୍ତାବଳୀ ବିନା କେନ୍ଦ୍ରୀୟ ହାରରେ ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ବା ସମୟଭିତ୍ତିକ ପଦୋନ୍ନତି ବ୍ୟବସ୍ଥା ଲାଗୁ କରାଯାଉ। ସରକାରଙ୍କ ଅନ୍ୟାନ୍ୟ ପ୍ରଥମ ଶ୍ରେଣୀ କନିଷ୍ଠ ବର୍ଗର ଅଧିକାରୀଙ୍କ ଭଳି ଡାକ୍ତରମାନଙ୍କର ମଧ୍ୟ ପ୍ରାରମ୍ଭିକ ଦରମା ସମାନ ଭାବେ ନିର୍ଦ୍ଧାରଣ ହେଉ। ପରବର୍ତ୍ତୀ ଖବର, ଚୀନ ଓ ଜାପାନରୁ ଆସୁଛି ଶସ୍ତା କେମିକାଲ୍ସ, ଭାରତ ନେଲା ବଡ଼ ଆକ୍ସନ। ଭାରତ ଚୀନ ଓ ଜାପାନରୁ ରିସୋର୍ସିନାଲ ଆମଦାନୀ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛି। ଏହା ଏକ ଅତ୍ୟାବଶ୍ୟକ ରାସାୟନିକ ପଦାର୍ଥ, ଯାହା ଟାୟାର, ରବର ସାମଗ୍ରୀ ଏବଂ ଶିଳ୍ପ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଅଭିଯୋଗ ହୋଇଛି ଯେ ଏଗୁଡ଼ିକ କମ୍ ମୂଲ୍ୟରେ ଆସୁଥିବାରୁ ଏଥିରେ ଘରୋଇ ନିର୍ମାତାମାନଙ୍କୁ କ୍ଷତି ପହଞ୍ଚାଉଛି। ତେଣୁ ଏହା ଉପରେ ରୋକ ଲଗାଇବା ଜରୁରୀ ଭାବି ସରକାର ଏହାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭରୁ ଅତୁଲ ଲିମିଟେଡର ଅଭିଯୋଗ ପରେ ବାଣିଜ୍ୟ ପ୍ରତିଷେଧକ ମହାନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଛି। କମ୍ପାନୀ ଅଭିଯୋଗ କରିଛି ଯେ ଏହି ରାସାୟନିକ ପଦାର୍ଥର ଆମଦାନୀ ଡମ୍ପିଂ ହେବା ଦ୍ୱାରା ଘରୋଇ ଶିଳ୍ପକୁ ବହୁତ କ୍ଷତି ହେଉଛି। ଏହି ଅଭିଯୋଗ ପାଇବା ପରେ ଡିଜିଟାଲ ତଦନ୍ତ ନେଇ ଏକ ବିବୃତ୍ତି ଜାରି କରିଛି। ଏଥିରେ କୁହାଯାଇଛି, ଆବେଦନକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସଠିକ୍ ପ୍ରମାଣ ଏବଂ ସମ୍ପର୍କିତ ସାମଗ୍ରୀର ଡମ୍ପିଂ ସମ୍ପର୍କରେ ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପ୍ରାରମ୍ଭିକ ପ୍ରମାଣରେ ସନ୍ତୁଷ୍ଟ ହେବା ପରେ କର୍ତ୍ତୃପକ୍ଷ ଏକ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ବାୟୁସେନାରେ ଚୀନ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ। ଶକ୍ତିଶାଳୀ ବାୟୁସେନା ପ୍ରସଙ୍ଗରେ ରୁଷକୁ ପଛରେ ପକାଇ ଚୀନ ବିଶ୍ୱରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାୟୁସେନା ଆମେରିକା ନିକଟରେ ରହିଛି। ଆମେରିକା ପଛକୁ ରୁଷ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ ବର୍ତ୍ତମାନ ଚୀନ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବାୟୁସେନା ଶକ୍ତି ବୃଦ୍ଧି ନିମନ୍ତେ ଦ୍ରୁତ ପଦକ୍ଷେପ, ବିଭିନ୍ନ ଯୁଦ୍ଧ ବିମାନର ଘରୋଇ ଉତ୍ପାଦନ ଓ ନୂତନ ଜ୍ଞାନକୌଶଳ ବ୍ୟବହାର ଫଳରେ ରୁଷକୁ ପଛରେ ପକାଇ ଚୀନ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ବାୟୁସେନା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆମେରିକା ପଛକୁ ଥିବା ଚୀନ ନିକଟରେ ଅଧିକ ସଂଖ୍ୟକ ଅତ୍ୟାଧୁନିକ ଯୁଦ୍ଧ ବିମାନ ରହିଛି। ଚୀନ ବାୟୁସେନା ନିକଟରେ ମୋଟ 3733ଟି ବିଭିନ୍ନ ପ୍ରକାର ବିମାନ ଥିବାବେଳେ ସେଥିମଧ୍ୟରେ ପାଖାପାଖି 2500 ଲଢୁଆ ବିମାନ ଥିବା ଜଣାପଡ଼ିଛି। ନିଜ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଚୀନ ତରଫରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରାଯାଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି।